ସେ ଓଡ଼ିଶାବାସୀଙ୍କ ସ୍ୱର ହେଇକି ରହିଲାନି ବୋଲି ଏ ଦଳ ବିରୁଦ୍ଧରେ, ଏ ବ୍ୟବସ୍ଥା ବିରୁଦ୍ଧରେ ଓଡ଼ିଆ ଅସ୍ମିତାର ଅଭିଯୋଗ ଆସିଲା ଏବଂ ଓଡ଼ିଆ ଅସ୍ମିତା ସ୍ଲୋଗାନ ଉପରେ ଗୋଟା ଦଳ କ୍ଷମତାଚ୍ୟୁତ ହେଇଗଲା। ତେଣୁ ନବୀନ ପଟ୍ଟନାୟକ ବିଜେଡ଼ି ଓଡ଼ିଶାର ସ୍ୱର ହେଇକି ରହିଛି ଆଉ ରହିବ, ଏଇ କଥାକୁ କେହି ଲୋକ ବିଶ୍ୱାସ କରୁନାହାନ୍ତି। ସ୍ୱର ହେଇକି ରହିଥିଲେ ଯାଇନଥାନ୍ତା କ୍ଷମତାରୁ, କାହିଁକିନା ଓଡ଼ିଶାର ଲୋକ ଆକୁ 25 ବର୍ଷ କାଳ ପାଞ୍ଚ ପାଞ୍ଚଟା ନିର୍ବାଚନ ନିର୍ବାଚିତ କରିଥିଲେ। କିନ୍ତୁ ଲୋକମାନେ ଯେଉଁ ବିଶ୍ୱାସରେ ନିର୍ବାଚିତ କରିଥିଲେ, ଦେଖାଗଲା ଶେଷ ମୁହୂର୍ତ୍ତରେ ଶେଷ 5-7 ବର୍ଷ ଏ ଦଳ ଏବଂ ସରକାର ସମ୍ପୂର୍ଣ୍ଣ ଭାବରେ ଯେପରି ପରିଚାଳିତ ହେଲା ଏବଂ ନବୀନ ବାବୁ ନିଜେ ତାଙ୍କର ସମସ୍ତ ଦାୟିତ୍ୱ କାର୍ଯ୍ୟ ଜଣେ ଅମଲାତନ୍ତ୍ରୀ ଉପରେ ଛାଡ଼ିଦେଲେ, ଭି କେ ପାଣ୍ଡିଆନଙ୍କ ଉପରେ ଛାଡ଼ିଦେଲେ ଏବଂ ଭି କେ ପାଣ୍ଡିଆନ ସରକାର ଚଳାଇଲେ, ଦଳ ବି ଚଳାଇଲେ ଏବଂ ତାର ଯେଉଁମାନେ ବିଶ୍ୱାସୀ ଗୋଷ୍ଠୀ କରିଦେଲେ। ଫଳରେ ପ୍ରତିଷ୍ଠା ଦିବସରେ ନବୀନ ପଟ୍ଟନାୟକ ଗୋଟେ ପଜିଟିଭ ମେସେଜ ଦେବାକୁ ଚେଷ୍ଟା କଲେ ସରକାର ବିରୁଦ୍ଧରେ। ଭଲ, ଯାହା ଗୋଟେ ବିରୋଧୀ ଦଳର ନେତା ହିସାବରେ ଯେଉଁ କଥା କହିବା କଥା, ସରକାରର ଦୁର୍ବଳତା ସେ କଥା ମଧ୍ୟ କହିଛନ୍ତି। କିନ୍ତୁ ନିଜ ଦଳ ବିଷୟରେ ସେ ଯାହା କହିଲେ, ସେଇଟା ଲୋକ ଭିତରେ କେତେ ବିଶ୍ୱାସ ସୃଷ୍ଟି କରିବ, 100 ବର୍ଷ ରହିବ। କାହିଁକି? ତାର ମୁଖ୍ୟ କାରଣ ହେଉଛି ନବୀନ ପଟ୍ଟନାୟକ ଗତ ନିର୍ବାଚନ ପୂର୍ବରୁ ଯାହା କରିଥିଲେ, ଯେଉଁଭଳି ଭାବରେ କାର୍ଯ୍ୟ କଲେ ଭି କେ ପାଣ୍ଡିଆନଙ୍କୁ ଦାୟିତ୍ୱ ଦେଇକି, ତାର ପରିଣତି ଜନସାଧାରଣ ଦେଖେଇଲେ ନିର୍ବାଚନରେ, ଜନସାଧାରଣ ତାକୁ ଗ୍ରହଣ କଲେନି। ବର୍ତ୍ତମାନ କଥା ହେଉଛି ନବୀନ ପଟ୍ଟନାୟକ ନିଜ ବୟସ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଲୋକ ଦେଖୁଛନ୍ତି, କାଲି ମଧ୍ୟ ଲୋକ ଦେଖିଛନ୍ତି, ନୂଆପଡ଼ା ଉପନିର୍ବାଚନ ଦେଖିଛନ୍ତି। ଏଇ ବୟସ ସ୍ୱାସ୍ଥ୍ୟରେ ଏ ଦଳକୁ ସେ ନେତୃତ୍ୱ କେତେ ଦୂର ଦେଇପାରିବେ, ସେ ନେଇ ଲୋକମାନଙ୍କ ଭିତରେ ଗୋଟେ ସନ୍ଦେହ ରହିଛି। ତାଙ୍କ ନେତୃତ୍ୱ ନେଇ କୌଣସି ଚ୍ୟାଲେଞ୍ଜ ନଥିଲେ ମଧ୍ୟ କିନ୍ତୁ ଲୋକଙ୍କର ସେ ବିଶ୍ୱାସ ନାହିଁ, କାହିଁକିନା ତାଙ୍କ ଲୋକପ୍ରିୟତା ବି କମିଛି, ଯାହା ଦେଖାଗଲା ମଧ୍ୟ ନୂଆପଡ଼ା ଉପନିର୍ବାଚନରେ ପ୍ରମାଣିତ ହେଲା। ସେ ପ୍ରଚାର କରିବାକୁ ଯାଇ ମଧ୍ୟ ଦଳ ତୃତୀୟ ସ୍ଥାନକୁ ଚାଲିଗଲା। ସେଇ ଦୃଷ୍ଟିରୁ ଏବଂ ତାଙ୍କର ବୟସ ଆଉ ସ୍ୱାସ୍ଥ୍ୟକୁ ଦେଖିଲା ପରେ କେହି ବିଶ୍ୱାସ କରିପାରୁନି ସିଏ ଦଳକୁ ନେତୃତ୍ୱ ଦେଇ ଲଢ଼ିପାରିବେ। କାରଣ ନିଜେ ସେ କହିଥିଲେ ଯେ ସବୁ ଜିଲ୍ଲାକୁ ସେ ଯିବେ। କେବେ କହିଥିଲେ? ବର୍ଷ ଅତିବାହିତ ହେଇଗଲାଣି। ଗତ ବର୍ଷ ନଭେମ୍ବର ମାସେ ଯିବା କଥା, ଏ ବର୍ଷ ନଭେମ୍ବର ଚାଲିଗଲା, ସିଏ କୁଆଡ଼େ ଯାଇପାରିଲେନି, କାହିଁକିନା ସେ ବ୍ୟବସ୍ଥା ନାହିଁ ତାଙ୍କର। ଏପରି ଅବସ୍ଥାରେ ପ୍ରତିଷ୍ଠା ଦିବସରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ସେ କହିଥିଲେ ଯେ ସବୁ ଅଞ୍ଚଳ କରିବା ପାଇଁ, ସବୁ ଅଞ୍ଚଳରେ ନେତାମାନେ କଲେ, ପ୍ରତିଷ୍ଠା ଦିବସ ପାଳନ କଲେ। ଏଇ କ୍ଷେତ୍ରରେ ବଦ୍ରିନାରାୟଣ ପାତ୍ର ଜଣେ ବଡ଼ ଦଳ ପୁରୁଖା ନେତା, ଦଳର ବିଜେପି ବିଧାୟକ ଅଛନ୍ତି, ପୂର୍ବରୁ ମନ୍ତ୍ରୀ ଥିଲେ, କେନ୍ଦୁଝର ଜିଲ୍ଲାର ସବୁଠୁ ପ୍ରଭାବଶାଳୀ ନେତା ଭାବରେ ଦଳ ଆରମ୍ଭ ହେଲା ଦିନରୁ ଅଛନ୍ତି। କିନ୍ତୁ ସେ ଯେଉଁ ବୟାନ କାଲି ଦେଲେ, ଏଥର ବି ନିର୍ବାଚିତ ହେଇଛନ୍ତି, ଦଳ ପରାଜିତ ହୋଇଥିଲେ ମଧ୍ୟ ସେ ନିର୍ବାଚିତ ହେଇଛନ୍ତି। ବାସ୍ତବରେ କେନ୍ଦୁଝର ଜିଲ୍ଲାରେ ମାତ୍ର 2 ଜଣ ହିଁ ନିର୍ବାଚିତ ହେଇଛନ୍ତି, ଇଏ ନିର୍ବାଚିତ ହେଇଛନ୍ତି ଏବଂ ମହାକୁଡ଼ ମଧ୍ୟ ନିର୍ବାଚିତ ହେଇଛନ୍ତି। କିନ୍ତୁ ସିଏ କ'ଣ କହିଲେ କାଲି ପ୍ରତିଷ୍ଠା ଦିବସରେ? ସିଏ କହିଲେ ଏ ଦଳରେ ଯେଉଁ ବ୍ୟବସ୍ଥା କରିଦିଆଯାଇଛି ଗତ ନିର୍ବାଚନରେ, ସେ କହିଲେ ଗତ ନିର୍ବାଚନ ପରାଜୟର ମୁଖ୍ୟ କାରଣ ଯେ ଭି କେ ପାଣ୍ଡିଆନ ଆଉ ତାଙ୍କ ଗୋଷ୍ଠୀ। ସେ ବବି ଦାସଙ୍କ ନାଁ ସିଧାସଳଖ କହିଲେ, ଅନ୍ୟ କିଛି ନେତାଙ୍କ ନାଁ ବି କହିଲେ, ଯେଉଁମାନେ ତାଙ୍କ ସହିତ ମିଶି ଗତ ନିର୍ବାଚନ ପରିଚାଳନା କଲେ, ଟିକେଟ ବାଣ୍ଟିଲେ, ଟିକେଟ ଦେଲେ ଏବଂ କିଏ କେଉଁଠି କ'ଣ କରିବ ସବୁ କରୁଥିଲେ, ସେଇମାନେ ହିଁ ଦଳର ବିପର୍ଯ୍ୟୟର ମୁଖ୍ୟ କାରଣ। ସେ ସିଧାସଳଖ ନାଁ ନେଇ ଭି କେ ପାଣ୍ଡିଆନଙ୍କ ନାଁ ନେଇ କହିଛନ୍ତି, ବବି ଦାସଙ୍କ ନାଁ ନେଇ କହିଛନ୍ତି, ସେଇ ଗୋଷ୍ଠୀରେ ଯେଉଁମାନେ ଥିଲେ ତାଙ୍କ ସମସ୍ତଙ୍କ ନାଁ ସେ ପ୍ରକାଶ କରିଛନ୍ତି। କ'ଣ ସେଥିରୁ ବୁଝିବାକୁ ପଡ଼ିବ? ସେଥିରୁ ବୁଝିବାକୁ ଏତିକି ପଡ଼ିବ ଯେ ଗୋଟିଏ କଥା ହେଇଛି ନିଶ୍ଚିତ ଭାବରେ, ସିଏ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ କହୁଛନ୍ତି, ନବୀନ ପଟ୍ଟନାୟକ ନେତା ଅଛନ୍ତି ଏବଂ ନବୀନ ପଟ୍ଟନାୟକ ନେତୃତ୍ୱକୁ ସ୍ୱୀକାର କରୁଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଯେଉଁଭଳି ଢଙ୍ଗରେ କାର୍ଯ୍ୟ କଲେ ଏବଂ ଦାୟିତ୍ୱ ଦେଇଦେଲେ ଭି କେ ପାଣ୍ଡିଆନଙ୍କୁ, ଆଉ ଭି କେ ପାଣ୍ଡିଆନ ତାଙ୍କ ଗୋଷ୍ଠୀ କରିଦେଲେ, ସେଥିରେ ବବି ଦାସ ସେ ନାଁ ନେଇଛନ୍ତି ସିଧାସଳଖ ଭାବରେ, ଇଭିନ୍ ଦେବୀ ମିଶ୍ର, ଏପରିକି ପ୍ରତାପ ଜେନା, ଯେଉଁମାନେ ଏଇ ଭି କେ ପାଣ୍ଡିଆନଙ୍କ ଗୋଷ୍ଠୀ ଭାବରେ ଗତ ନିର୍ବାଚନ ପରିଚାଳନା କରୁଥିଲେ ଏବଂ ସିଏ ଅନ୍ୟମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ତମେ ଏଇଆ କରିବ, ଏଇଆ କରିପାରିବନି। ଏବଂ ପ୍ରକୃତରେ ସେ ବହୁତ କ୍ରୋଧାନ୍ୱିତ ହେଇଛନ୍ତି ଯେ କେନ୍ଦୁଝର ଜିଲ୍ଲାରେ ଦଳର ସେ ଜଣେ ପ୍ରମୁଖ ନେତା ଥିଲେ ମଧ୍ୟ ତାଙ୍କୁ ସିଧା ମନା କରିଦେଲା, ତମେ କୁଆଡ଼େ ଯାଇପାରିବନି। ଏବଂ ତାଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ବୋଲି ସେ ବିଚାର କରୁଥିଲେ, ଯଦିଓ ସିଏ କାରଣ ଏଣ୍ଟାୟାର ଜିଲ୍ଲା ଗୋଟେ ସମୟରେ ତାଙ୍କ ନିୟନ୍ତ୍ରଣ ଥିଲା ବିଜେଡ଼ି ପକ୍ଷରୁ, ତାଙ୍କୁ ଆଣିକି ଖଣି ବ୍ୟାପାରରେ ଗୋଟେ ମୁଖ୍ୟ ସ୍ଥାନକୁ ନେଇ ଆସିଲେ। ଜିଲ୍ଲାପାଳ ଏସ୍ପି ମାନଙ୍କୁ, ଏସ୍ପିଙ୍କୁ କହିଦିଆଗଲା ବଦ୍ରିପାତଙ୍କ କଥା ଶୁଣିବନି, ରାଜା ଚକ୍ର କଥା ଶୁଣିବ। ଏବଂ ରାଜା ଚକ୍ର ବର୍ତ୍ତମାନ ଜେଲରେ ଅଛନ୍ତି। ତ ତାଙ୍କର ଯେଉଁ କ୍ରୋଧ ଥିଲା, ସେ ପ୍ରକାଶ କରିଛନ୍ତି ଗତକାଲି। ପ୍ରକାଶ କରିବା ଭିତରେ ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି, କାରଣ ମୁଖ୍ୟମନ୍ତ୍ରୀ କେଉଁଝର ଜିଲ୍ଲାର। ବରଂ ସିଏ ଆସିଲା ପରେ କେଉଁଝର ଜିଲ୍ଲାର ଖଣି ଖାଦାନ ଭରା, କେଉଁଝର ଜିଲ୍ଲାର କିଛି ପ୍ରଗତି ହେଉଛି, ଶିଳ୍ପ ବି ହେବ, ଇସ୍ପାତ ଶିଳ୍ପ ବି ହେବ। ତେଣୁ ତାଙ୍କ ପ୍ରଶଂସା କରିଛନ୍ତି, ତାରିଣୀ ମନ୍ଦିରର କଥା ମଧ୍ୟ କହିଛନ୍ତି। ତ ଏପରି ସ୍ଥିତିରେ ଯେଉଁମାନେ ଦଳର ବିପର୍ଯ୍ୟୟ ପାଇଁ ଦାୟୀ ଯେଉଁ ଗୋଷ୍ଠୀ, ସେ ଗୋଷ୍ଠୀ ଏବେ ମଧ୍ୟ ପ୍ରଭାବଶାଳୀ ଅବସ୍ଥାରେ ଅଛନ୍ତି। ଭିକେ ପାଣ୍ଡିଆନ ନାହାନ୍ତି, କିନ୍ତୁ ତାଙ୍କ ଗୋଷ୍ଠୀ ଅଛି। ସେ ଯେଉଁ ଗୋଷ୍ଠୀରେ ଯେଉଁମାନଙ୍କୁ ସେ ନଜର କରିକି ଯେଉଁମାନଙ୍କ ନାଁ କହିଛନ୍ତି, ସେମାନେ ଏବେ ମଧ୍ୟ ଅଛନ୍ତି, ସେମାନେ ଦଳ ପରିଚାଳନା କରୁଛନ୍ତି। ତେଣୁ ତାଙ୍କର ସେଇ କ୍ରୋଧଟା ସେ ପ୍ରକାଶ କରିଛନ୍ତି। ଖାଲି ସିଏ କ୍ରୋଧ ପ୍ରକାଶ କରିନାହାନ୍ତି, ଆପଣ କାଲି ଦେଖିଥିବେ ପ୍ରଭାତ ବିଶ୍ୱାଳ ମଧ୍ୟ ଯାହା କହିଲେ, ସିଏ ମଧ୍ୟ ସେଇ ପରାଜିତ ଲୋକମାନେ ଏବେ ମଧ୍ୟ ଦଳକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ କରୁଛୁ, ତାଙ୍କ ନିଜ ନିଜ ନିର୍ବାଚନ ନ ଦେଖି ସେ ରାଜ୍ୟକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି। ଯଦିଓ ପ୍ରଭାତ ବିଶ୍ୱାଳ ପାଣ୍ଡିଆନ ବା ସୁଜାତାଙ୍କ ସପକ୍ଷରେ କହିଲେ, କିନ୍ତୁ ସୁଜାତାଙ୍କୁ ନେଲେ ବା ସୁଜାତାଙ୍କ କଥା ବିଲକୁଲ କାଲି ଆଲୋଚିତ ହେଇନି। ନବୀନ ପଟ୍ଟନାୟକ ସେ କଥା ଉଠେଇ ନାହାନ୍ତି, ସିଏ ମଧ୍ୟ ଦଳର ସଦସ୍ୟ ହେଇନାହାନ୍ତି, କିନ୍ତୁ ତାଙ୍କୁ ନେଇ ଚର୍ଚ୍ଚା ଚାଲିଛି। ସିଏ ଆସିବେ, ତାଙ୍କୁ ଉତ୍ତରାଧିକାର କରିଦେବେ, ଏ ମଧ୍ୟ ଚର୍ଚ୍ଚା ଚାଲିଥିଲା। କିନ୍ତୁ ସେଭଳି କୌଣସି ସୂଚନା ନବୀନ ପଟ୍ଟନାୟକ ଦେଇନାହାନ୍ତି, କାରଣ ନବୀନ ପଟ୍ଟନାୟକ ଜାଣିଛନ୍ତି ତାଙ୍କର ସେ ପୁରୁଣା କର୍ତ୍ତୃତ୍ୱ ନାହିଁ, କ୍ଷମତା ବି ନାହିଁ। ସେ ଯାହା କହିଦେବେ ଦଳ ଯଦି ତାକୁ ମାନି ନେବ ସମସ୍ତେ, ସେଇଟା ସମ୍ଭାବନା ହିଁ ନାହିଁ। ଯେମିତି ପାଣ୍ଡିଆନକୁ ମାନିଲେ ନାହିଁ, ବରଂ ପାଣ୍ଡିଆନ ବିରୁଦ୍ଧରେ ଏତେ ଅସନ୍ତୋଷ ହେଲା, ପାଣ୍ଡିଆନ ନିଜକୁ ୱିଥଡ୍ର କରିବାକୁ ବାଧ୍ୟ ହେଇକି ଚାଲିଗଲେ। ଖାଲି ସେତିକି ନୁହେଁ, ସିଏ ସୁଜାତା ପାଣ୍ଡିଆନଙ୍କ ବିରୁଦ୍ଧରେ କାହାର କୌଣସି ଅଭିଯୋଗ ନାହିଁ ଆକ୍ଚୁଆଲି, କିନ୍ତୁ ସିଏ ପାଣ୍ଡିଆନଙ୍କ ପତ୍ନୀ, ସିଏ ଭୈରବ କାର୍ତ୍ତିକେୟଙ୍କ ପତ୍ନୀ। ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ଯେଉଁ କ୍ରୋଧ ଅଛି ତାହା ସୁଜାତା ବିରୁଦ୍ଧ, ଏବଂ ସୁଜାତା ଆସିଲେ ପୁଣି ସେଇ ଗୋଷ୍ଠୀ, ଯେଉଁ ଗୋଷ୍ଠୀ ପାଣ୍ଡିଆନକୁ ନେଇକି ଯେଉଁ ଗୋଷ୍ଠୀ ଚାଲିଥିଲା, ସେଇ ଗୋଷ୍ଠୀ ପୁଣି ସକ୍ରିୟ ହେଇଯିବେ।